ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଖବର, ପାରା ଜରିଆରେ ରୁଷ ଉପରେ ଜୈବିକ ଅସ୍ତ୍ର ପ୍ରୟୋଗ କରୁଛି ଆମେରିକା। ତେବେ ଆମେରିକା ବିରୋଧରେ ସଙ୍ଗୀନ ଅଭିଯୋଗ ବାଢ଼ୁଛି ରୁଷ। ତେବେ ରୁଷ ଉପରେ ଆମେରିକାର ଜୈବିକ ଆକ୍ରମଣ କରୁଛି ବୋଲି ରୁଷ ପକ୍ଷରୁ ଅଭିଯୋଗ କରାଯାଇଥିବା ବେଳେ ଆମେରିକା ଏହାକୁ ଖଣ୍ଡନ କରିଅଛି। ତେବେ ରୁଷର ଦାବି ହେଉଛି, ୟୁକ୍ରେନର ଆମେରିକା 26ଟି ବାୟୋଲାବ କରିଅଛି। ସେହି ବାୟୋଲାବରେ ଜୈବିକ ଅସ୍ତ୍ର ତିଆରି କରାଯାଉଅଛି। ଏଥିରେ ପାରାମାନଙ୍କୁ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷଣ ଦିଆଯାଉଅଛି। ପାରା ଜରିଆରେ କିଭଳି ରୁଷର ରୋଗ ବ୍ୟାପିବ, ସେ ନେଇ ଆମେରିକା ଯୋଜନା କରିଅଛି। ତେବେ ରୁଷ ପକ୍ଷରୁ ଏଭଳି ଅଭିଯୋଗ କରାଯିବା ସହ ନକ୍ସା, ଦସ୍ତାବିଜ ଓ ୟୁଏସ୍ କୋଟ୍ ଅଫ୍ ଆର୍ମସ ପିନ୍ଧିଥିବା ପକ୍ଷୀର ଫଟୋ ବି ପ୍ରସାରିତ ହୋଇଅଛି। ତେବେ ସଂକ୍ରମିତ ପକ୍ଷୀ ଜରିଆରେ ରୁଷର ଖତରନାକ ରୋଗ ସଂକ୍ରମଣ କରାଇବା ହିଁ ଆମେରିକାର ଲକ୍ଷ୍ୟ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଆକାଉଣ୍ଟ ହୋଲ୍ଡରମାନଙ୍କ ପାଇଁ ଖୁସି ଖବର। ତେବେ ଏସ୍ବିଆଇର ଗ୍ରାହକମାନଙ୍କ ପାଇଁ ଜରୁରୀ ଖବର ରହିଅଛି। ତେବେ ଭାରତୀୟ state bank SBI fix deposit ଦର ବୃଦ୍ଧି କରିଅଛି। ଏହି ନୂଆ ଦର 10 ମାର୍ଚ୍ଚରୁ ଆକ୍ଟିଭ ହୋଇଯାଇଅଛି। ତେବେ ଏସ୍ବିଆଇ 2 କୋଟି ଟଙ୍କାରୁ ଅଧିକ ଜମା ରାଶି ଥିବା ଫିକ୍ସ ଡିପୋଜିଟ୍ ଉପରେ 20ରୁ 50 ବେସିସ୍ ପଏଣ୍ଟ ଯାଏଁ ବୃଦ୍ଧି କରାଯାଇଅଛି। ତେବେ ଏହି ପରିବର୍ତ୍ତନ ପରେ 2 କୋଟି ଟଙ୍କାରୁ ଅଧିକ ଏଫ୍ଡି, ଯାହାର ସମୟ ଅବଧି 211 ଦିନରୁ ନେଇ ଏକ ବର୍ଷ ପର୍ଯ୍ୟନ୍ତ କମ୍ ରହିବ, ତେବେ ଏହାର ସୁଧ 20 ବେସିସ୍ ପଏଣ୍ଟ ବଢ଼ିଯାଇଅଛି। ଏମିତି ଏଫ୍ଡି ଉପରେ 10 ମାର୍ଚ୍ଚ 2022କୁ 3.30%ରେ ସୁଧ ମିଳିବ ବୋଲି ଜଣାପଡ଼ିଅଛି। ତେଣୁ ଆପଣଙ୍କୁ କହି ରଖୁଛୁ କି ପ୍ରଥମେ ଏହାର ଦର 3.10% ହେଉଥିଲା। ତେବେ ଏମିତି ଏଫ୍ଡି ପାଇଁ ବରିଷ୍ଠ ନାଗରିକଙ୍କୁ ଏହି ଏଫ୍ଡି ଉପରେ ପ୍ରଥମେ 3.60% ସୁଧ ମିଳୁଥିଲା, ଯାହାକୁ ବଢ଼ାଇ 3.80% ହୋଇଯାଇଅଛି। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହା ବ୍ୟତୀତ ମଧ୍ୟ ଫିକ୍ସଡ ଡିପୋଜିଟ୍ ଦର ବୃଦ୍ଧି କରିଅଛି। ଏହି ଅନୁସାରେ ଏକ ବର୍ଷରୁ 10 ବର୍ଷ ଯାଏଁ ଫିକ୍ସଡ ଦରରେ 50 ବେସିସ୍ ପଏଣ୍ଟର ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବର, କରୋନା ବେଳେ ପାଠ ଛାଡ଼ିଛନ୍ତି ପିଲା, ସ୍କୁଲକୁ ଫେରାଇ ଆଣିବାକୁ ତିନୋଟି ବିଭାଗକୁ ଦିଆଗଲା ନିର୍ଦ୍ଦେଶ। ତେବେ କୋଭିଡ ସମୟରେ ରାଜ୍ୟର ପ୍ରାୟ 8 ଲକ୍ଷ ପିଲା ପାଠ ଛାଡ଼ିଛନ୍ତି। ସେମାନେ ଏବେ ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ହୋଟେଲ, ଢାବା, ଲଜ୍, ବେସରକାରୀ ଅନୁଷ୍ଠାନ ଘରୋଇ କାମରେ ନିୟୋଜିତ ହୋଇଛନ୍ତି। ତେଣୁ ଯେହେତୁ ସରକାରୀ ସ୍କୁଲ ବନ୍ଦ ଥିଲା, ସଠିକ୍ ହିସାବ ମିଳିବା କଷ୍ଟକର। ଏବେ ସ୍କୁଲ ଖୋଲିବା ପରେ ସେମାନଙ୍କୁ ପୁଣି ଫେରାଇ ଆଣିବାକୁ ସ୍କୁଲରେ ନାମ ଲେଖାଇବା ସହ ସେମାନଙ୍କ ରହିବା ପାଇଁ ସଠିକ୍ ବ୍ୟବସ୍ଥା କରିବାକୁ ଓଡ଼ିଶା ଅଭିଭାବକ ମହାସଂଘ ଗତ ଜାନୁଆରୀରେ ରାଜ୍ୟ ମାନବାଧିକାର କମିଶନରଙ୍କ ନିକଟରେ ଏକ ମାମଲା ଦାୟର କରିଥିଲା। ତେବେ କମିଶନର ଅଧ୍ୟକ୍ଷ ଜଷ୍ଟିସ୍ ବିଜୟ କୃଷ୍ଣ ପଟେଲ ଓ ସଦସ୍ୟ ଅସୀମ ଅମିତାଭ ଦାସଙ୍କୁ ନେଇ ଗଠିତ ବେଞ୍ଚ ଉକ୍ତ ମାମଲାର ଶୁଣାଶୁଣି କରି ଏପ୍ରିଲ 26 ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ରାଜ୍ୟ ସରକାରଙ୍କ ତିନି ବିଭାଗ ଯଥା ଗଣଶିକ୍ଷା, ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଓ ଶ୍ରମ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅଭିଭାବକ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଓ ଉପଦେଷ୍ଟା ମନୋଜ ଜେନା ଏହି ସମସ୍ୟା ନେଇ ଜାନୁଆରୀ 10ରେ କମିଶନରଙ୍କ ଦୃଷ୍ଟିକୁ ଆଣିଥିଲା। ଶ୍ରୀ ଭଟ୍ଟାଚାର୍ଯ୍ୟ ଯେ ଓଡ଼ିଶାର ବୁଲିବା ସମୟରେ ଢାବା, ଲଜ୍, ଛୋଟ ବଡ଼ ବ୍ୟବସାୟ ପ୍ରତିଷ୍ଠାନରେ ଛୋଟ ପିଲାମାନେ କାମ କରୁଛନ୍ତି, ସେମାନଙ୍କ ସଂଖ୍ୟା ପ୍ରାୟ 8 ଲକ୍ଷ ହେବ। ବିଶେଷ କରି କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ନୂଆପଡ଼ା, ସୋନପୁର, କନ୍ଧମାଳ, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ବାଲେଶ୍ୱର ଆଦି ଜିଲ୍ଲାରୁ ପିଲାମାନେ ଅନ୍ୟ ଜିଲ୍ଲାକୁ ପଳାଉଛନ୍ତି କାମ କରିବା ପାଇଁ। ପରବର୍ତ୍ତୀ ଖବର, ସରିଲା ବ୍ଲକ ଅଧ୍ୟକ୍ଷର ନିର୍ବାଚନ। ରାଜ୍ୟରେ 314 ବ୍ଲକରୁ ଅଧିକାଂଶ ବ୍ଲକରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ବାଜିମାତ। ତେବେ ଘୋଡ଼ା ବେପାର ଅଭିଯୋଗ, ନେତାଙ୍କ ଛକା ପଞ୍ଝା ଭିତରେ ରାଜ୍ୟର ସବୁ ପଞ୍ଚାୟତ ସମିତିକୁ ନୂଆ ଅଧ୍ୟକ୍ଷ ମିଳିଅଛି। ତେବେ ନବନିର୍ବାଚନ ପଞ୍ଚାୟତ ସମିତି ସଭ୍ୟମାନେ ନିଜ ଭିତରୁ ଜଣଙ୍କ ଅଧ୍ୟକ୍ଷ ଭାବେ ନିର୍ବାଚିତ କରିଛନ୍ତି। ତେବେ ରାଜ୍ୟର ଅଧିକାଂଶ ବ୍ଲକରେ ବିଜେଡି ସମର୍ଥିତ ପ୍ରାର୍ଥୀ ଅଧ୍ୟକ୍ଷ ହୋଇଥିବା ସୂଚନାଟି ମିଳିଅଛି। ତେବେ ଶେଷ ଖବର ସୁଦ୍ଧା ରାଜ୍ୟର 278ଟି ବ୍ଲକରେ ବିଜେଡି ସମର୍ଥିତ ପ୍ରାର୍ଥୀ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ସେହିପରି ବିଜେପି ସମର୍ଥିତ ପ୍ରାର୍ଥୀ 21 ବ୍ଲକରେ ଚେୟାରମ୍ୟାନ୍ ହୋଇଛନ୍ତି। 13 ବ୍ଲକରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ହୋଇଥିବା ସୂଚନାଟି ମିଳିଅଛି। ସେପଟେ 17ଟି ଜିଲ୍ଲାରେ କୌଣସି ବ୍ଲକରେ ବିଜେପି ସମର୍ଥିତ ପ୍ରାର୍ଥୀ ବିଜୟ ହୋଇନାହାନ୍ତି ବୋଲି ଜଣାପଡ଼ିଅଛି। ତେବେ 22ଟି ଜିଲ୍ଲାରେ କୌଣସି ବ୍ଲକରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଅଧ୍ୟକ୍ଷ ହୋଇପାରିନାହାନ୍ତି। ପରବର୍ତ୍ତୀ ଖବର, ବେତନଭୋଗୀ କର୍ମଚାରୀଙ୍କୁ ବଡ଼ ଝଟକା। 40 ବର୍ଷ ପରେ ଇପିଏଫ୍ ଉପରେ ସୁଧ ହାର କମାଇଲେ ସରକାର।
ତେବେ ବେତନଭୋଗୀ କର୍ମଚାରୀଙ୍କୁ ଲାଗିଛି ବଡ଼ ଝଟକା ଦେଇଛନ୍ତି ସରକାର। ତେବେ ଇପିଏଫ୍ର କେନ୍ଦ୍ରୀୟ ଟ୍ରଷ୍ଟ ବୋର୍ଡ ପିଏଫ୍ରେ ମିଳୁଥିବା ସୁଧର ହାର କମାଇ ଦେଇଛନ୍ତି। ତେବେ ଶନିବାର ଇପିଏଫ୍ ଚଳିତ ବର୍ଷ 2021-22 ପାଇଁ ପିଏଫ୍ ହାର 8.5ରୁ ହ୍ରାସ କରି 8.1କୁ କରାଯାଇଅଛି। ଏହା 40 ବର୍ଷର ସର୍ବନିମ୍ନ ସୁଧର ହାର। ଏହି ନିଷ୍ପତ୍ତିରେ ବର୍ତ୍ତମାନ ସୁଦ୍ଧା ସରକାରୀ ମୋହର ବାଜିନଥିଲେ ବି ଏମିତି ହୋଇପାରେ। ଯଦିଓ ଏମିତି ହୁଏ, ତେବେ 40 ବର୍ଷ ପରେ ଇପିଏଫ୍ଓ ହିତାଧିକାରୀଙ୍କୁ ସବୁଠାରୁ କମ୍ ସୁଧ ମିଳିବାକୁ ଯାଉଅଛି। ତେବେ ସୂଚନାଯୋଗ୍ୟ, କର୍ମଚାରୀଙ୍କ ଭବିଷ୍ୟତର ସୁରକ୍ଷା ପାଇଁ ସେମାନଙ୍କୁ ଦରମାରୁ କିଛି ପ୍ରତିଶତ କଟାଯାଇ ପିଏଫ୍ ଖାତାରେ ଜମା କରାଯାଇଥାଏ। ତେବେ କର୍ମଚାରୀଙ୍କ ଦରମାରୁ ଯେତିକି ଟଙ୍କା କାଟିଥାଏ, କମ୍ପାନୀକୁ ସେତିକି ପରିମାଣର ଟଙ୍କା କର୍ମଚାରୀଙ୍କ ଖାତାରେ ଜମା କରିବାକୁ ପଡ଼ିଥାଏ। ତେବେ ଇପିଏଫ୍ଓ ଏହି ଫଣ୍ଡର ପରିଚାଳନା କରିଥାଏ ଓ ପ୍ରତିବର୍ଷ ଏହାର ସୁଧ ଦେଇଥାଏ। ତେବେ 1977-78 ଆର୍ଥିକ ବର୍ଷରେ ଇପିଏଫ୍ଓ ପିଏଫ୍ ଜମା ଉପରେ 8% ସୁଧ ଦେଇଥିଲା। ସେବେଠାରୁ ଏହି ପରିମାଣ କିମ୍ବା ଏହାଠାରୁ ଅଧିକ ସୁଧ ମିଳି ଆସୁଅଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନିର୍ମାଣ କାର୍ଯ୍ୟକୁ ନେଇ ବିବାଦ, ଗାତ ଖୋଳାଯିବା ବିରୋଧରେ ତେଜୁଛି ଅସନ୍ତୋଷ। ତେବେ ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ସମ୍ବେଦନଶୀଳ ଅଞ୍ଚଳ ଘୋଷଣା କରାଯାଇଥିବା ବେଳେ ମନ୍ଦିର ଚାରିପଟେ ଗର୍ତ୍ତ ସୃଷ୍ଟି କରିବାକୁ ନେଇ ବିବାଦ ଦେଖାଦେଇଅଛି। ତେବେ ମେଘନାଦ ପାଚେରୀ ନିକଟରେ 20 ଫୁଟ ଗଭୀର ଗାତ ମନ୍ଦିର ପ୍ରତି ବିପଦ ସୃଷ୍ଟି କରିଥିବା ଅଭିଯୋଗ ହୋଇଅଛି। ତେବେ ଓକିଲ ସଂଘ ଐତିହ୍ୟ କରିଡରରେ ପହଞ୍ଚି ଏହି ନିର୍ମାଣ କାର୍ଯ୍ୟକୁ ବିରୋଧ କରିଥିଲେ ଏବଂ ପରେ ଯାଇ ଜିଲ୍ଲାପାଳଙ୍କୁ ଭେଟିଥିଲେ। ତେବେ ନିର୍ମାଣ କାର୍ଯ୍ୟ ପାଇଁ ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି ଅନୁମତି ଦେଇଥିବା ଜିଲ୍ଲାପାଳ ସମର୍ଥ ବର୍ମା କହିଥିଲେ ଯେ, ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ତେବେ ସେ କହିଛନ୍ତି, ଐତିହ୍ୟ କରିଡରକୁ କେହି ବିରୋଧ କରୁନାହାନ୍ତି। ତେବେ ନିର୍ମାଣ ନାଁରେ ମନ୍ଦିର ପ୍ରତି ବିପଦ ସୃଷ୍ଟି କଲେ ତାକୁ କୌଣସି ଓଡ଼ିଆ ଗ୍ରହଣ କରିବେ ନାହିଁ। ତେଣୁ ବିଶେଷଜ୍ଞଙ୍କ କମିଟି ଦ୍ୱାରା ଅନୁଧ୍ୟାନ କରାଯାଇ 15 ଦିନ ଭିତରେ ରିପୋର୍ଟ ସାର୍ବଜନିକ କରିବାକୁ ଦାବି କରିଛନ୍ତି ବିଜୟ ମହାପାତ୍ର। ପରବର୍ତ୍ତୀ ଖବର, ୟୁକ୍ରେନର ରାଜଧାନୀ କିଭ ଦଖଲ ପାଇଁ ରୁଷ ସେନା ମାଡ଼ି ଚାଲିଛି, ଚାଲିଛି ଘମାଘୋଟ ଲଢ଼େଇ। ତେବେ କିଭର ଅତି ନିକଟରେ ରୁଷ ସେନା ରହିଛନ୍ତି। ୟୁକ୍ରେନର ରାଜଧାନୀ କିଭ ଦଖଲ ପାଇଁ ରୁଷ ସେନା ଆଗକୁ ମାଡ଼ୁଥିବା ବେଳେ ଚାଲିଛି ନିର୍ଣ୍ଣାୟକ ଲଢ଼େଇ। ତେବେ ରୁଷ ୟୁକ୍ରେନ ସେନା ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଅଛି। ତେବେ କିଭ ନିକଟରେ ଆଠଟି ବଡ଼ ବିସ୍ଫୋରଣ ଶବ୍ଦ ଶୁଭିଅଛି। କିଭ ସମେତ ବୁକା, ଇରପିନ୍ ଓ ହଷ୍ଟମେଲାରେ ହୋଇଛି ଗୋଳାବର୍ଷା। ତେବେ କିଭଠୁ 36 କିଲୋମିଟର ଦୂର ଭାସଲ୍ୟ କିଭରେ ଏକ ତେଲ ଡିପୋ ଜଳିଯାଇଅଛି। ତେବେ ସେହିପରି କିଭ ନେଭଠାରେ ଏକ ଖାଦ୍ୟ ସାମଗ୍ରୀ ଗୋଦାମକୁ ରୁଷିଆ ସେନା ଆକ୍ରମଣରେ ଛାରଖାର ହୋଇଯାଇଅଛି। ଆଜି ଖାରକିଭ, ମାରିଉପୋଲ ଓ ସୁମି ଉପରେ ବି ଆକ୍ରମଣ ଜାରି ରହିଅଛି। ତେବେ ଖେରସନ ସହରକୁ ସମ୍ପୂର୍ଣ୍ଣ ଦଖଲ କରିଛି ରୁଷ ସେନା। ପୂର୍ବରୁ ଥିବା ଭେଲାନୁ ଖାନାବକୁ ସମ୍ପୂର୍ଣ୍ଣ ଦଖଲ କରିଛି ରୁଷ ସେନା। ତେବେ ୟୁକ୍ରେନର ଅନେକ ସହରରେ ବୋମା ବର୍ଷା ଜାରି ରହିଅଛି। ବିସ୍ଫୋରଣରେ ଥରୁଛି ସହର। ତେବେ ୟୁକ୍ରେନର ବିଭିନ୍ନ ସହରରେ ଶୁଭୁଛି ଏୟାର ରେଡ୍ର ସାଇରନ୍। ତେବେ ଏୟାର ଷ୍ଟ୍ରାଇକ୍ର ଛାରଖାର ହୋଇଗଲାଣି ଅନେକ ସୁରମ୍ୟ ପ୍ରାସାଦ। ନିଆଁ ଲିଭିବା ପୂର୍ବରୁ ପୁଣି ଏୟାର ଷ୍ଟ୍ରାଇକ୍ କରାଯାଉଅଛି। ତେବେ ଯୁଦ୍ଧରୁ ଘମାସାନ ମଧ୍ୟରେ ଏପର୍ଯ୍ୟନ୍ତ 25 ଲକ୍ଷ ୟୁକ୍ରେନ ଛାଡ଼ି ଚାଲିଗଲେଣି। ଏହାରି ଭିତରେ ମାରିଉପୋଲରୁ ଜାପୋରିଜିଆ ସମେତ କେତେକ ମାନବୀୟ କରିଡର ଖୋଲିଅଛି। ପରବର୍ତ୍ତୀ ଖବର, ହଟିଲା କଟକଣା, ଏଥର ରବିବାରରେ ବି କରିହେବ ଜଗା ଦର୍ଶନ। ତେବେ ସାଧାରଣ ଭକ୍ତଙ୍କ ପାଇଁ ଖୁସି ଖବର, ଦୀର୍ଘଦିନର ଆଶା ଏବେ ପୂରଣ ହେବାକୁ ଯାଉଅଛି। ଏଥର ରବିବାର ମଧ୍ୟ ଭକ୍ତମାନେ ଶ୍ରୀମନ୍ଦିର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିପାରିବେ। ଆସନ୍ତା ମାର୍ଚ୍ଚ 21 ତାରିଖରୁ ଏହି ନିୟମଟି ଲାଗୁ କରାଯିବ। ଏନେଇ ଶନିବାର ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଅଛି। ରାଜ୍ୟର କୋଭିଡ ସ୍ଥିତିକୁ ଦେଖି ଏହି ପଦକ୍ଷେପଟି ନିଆଯାଇଅଛି। ରାଜ୍ୟର ବଢ଼ିଥିବା କୋଭିଡ ସଂକ୍ରମଣକୁ ଦେଖି ଗତ ଜାନୁଆରୀ 10 ତାରିଖରୁ ଫେବୃଆରୀ 1 ପର୍ଯ୍ୟନ୍ତ ସାଧାରଣ ଭକ୍ତଙ୍କ ଲାଗି ଶ୍ରୀମନ୍ଦିର ବନ୍ଦ ରହିଥିଲା। ତେବେ ଫେବୃଆରୀ 1 ତାରିଖରୁ ମନ୍ଦିର ଖୋଲିବା ନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହେବା ପରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନାଟି ଦେଇଥିଲେ। ତେବେ ଫେବୃଆରୀ 1 ତାରିଖରୁ ସାଧାରଣ ଭକ୍ତଙ୍କ ଲାଗି ଶ୍ରୀମନ୍ଦିର ଖୋଲାଯାଇଥିଲା। ପରବର୍ତ୍ତୀ ଖବର, ପୌର ନିର୍ବାଚନ ପାଇଁ ମଇଦାନ ପ୍ରସ୍ତୁତ, ଗୋଟିଏ ଚାଳନାରେ ବ୍ୟସ୍ତ ତିନି ପ୍ରମୁଖ ଦଳ। ତେବେ ଯାଜପୁର ବ୍ୟାସନଗର ପୌର ପରିଷଦରେ 26ଟି ଗୋଟି ୱାର୍ଡ ପାଇଁ ହେବ ନିର୍ବାଚନ। ତେବେ ଏଥିପାଇଁ ଦଳୀୟ ଓ ନିର୍ଦ୍ଦଳୀୟ କାଉନସିଲ ପ୍ରାର୍ଥୀ ଭାବେ ମୋଟ 97 ଜଣ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ଏବେ ଆସିଛି ପୌର ନିର୍ବାଚନର ପାଳି। ତେବେ ଯାଜପୁର ବ୍ୟାସନଗର ପରିଷଦରେ 26 ଗୋଟି ୱାର୍ଡ ପାଇଁ ହେବ ନିର୍ବାଚନ। ଏଥିପାଇଁ ଦଳୀୟ ଓ ନିର୍ଦ୍ଦଳୀୟ ପ୍ରାର୍ଥୀ ଭାବେ ମୋଟ 97 ଜଣ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଏଥିରେ ମୋଟ 35,348 ଜଣ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିଥିବେ। ସେଥିରେ ଅଧ୍ୟକ୍ଷ ପଦବୀ ଆଦିବାସୀ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ ବିଜେପି, ବିଜେଡି ଓ କଂଗ୍ରେସରୁ 3 ଜଣ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଅଧ୍ୟକ୍ଷ ପଦରେ ସାଧାରଣ ଭୋଟରମାନେ ସିଧାସଳଖ ଭୋଟ ଦେଇ ନିର୍ବାଚିତ କରିବେ। ତେବେ ଫଳରେ ଦଳୀୟ ପ୍ରାର୍ଥୀଙ୍କୁ ନିର୍ବାଚିତ କରିବା ପାଇଁ ତିନୋଟି ଯାକ ଦଳ ମଧ୍ୟରେ ଲାଗି ରହିଛି ଛକା ପଞ୍ଝା। ତେବେ ଯାଜପୁରରେ ପୌର ନିର୍ବାଚନ ପାଇଁ ମଇଦାନ ପ୍ରସ୍ତୁତ, ଗୋଟିଏ ଚାଳନାରେ ବ୍ୟସ୍ତ ପ୍ରମୁଖ ଦଳ। ତେବେ ପ୍ରାର୍ଥୀ ଚୟନଠାରୁ ଆରମ୍ଭ କରି ନାମାଙ୍କନ ପତ୍ର ଦାଖଲ ପର୍ଯ୍ୟନ୍ତ ଦଳୀୟ ନେତାମାନେ ନିଜର ଗୋଟି ଚାଳନା କରୁଛନ୍ତି। ପରବର୍ତ୍ତୀ ଖବର, ନବଜାତ ଶାବକଙ୍କୁ ବାଘୁଣୀ ରୂପା ଦେଉନି କ୍ଷୀର। ତେବେ ବୋତଲରେ କ୍ଷୀର ପାଇ ଯତ୍ନ ନେଉଛନ୍ତି ନନ୍ଦନକାନନର କର୍ମଚାରୀ। ତେବେ ଛୁଆର ଯତ୍ନ ନେବାକୁ ଅମଙ୍ଗ ହେଉଛି ମା। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଦେଖିବାକୁ ମିଳିଛି ଏମିତି ଏକ ଦୃଶ୍ୟ। ତେବେ ଧଳା ବାଘୁଣୀ ରୂପା ତିନି ବାଘ ଛୁଆ ଜନ୍ମ ଦେବା ପରେ ଏପରି ଆଚରଣ କରୁଅଛି। ତେବେ ତେଣୁ ତିନି ବାଘ ଛୁଆଙ୍କୁ ଲାଳନ ପାଳନ ଦାୟିତ୍ୱରେ ଏବେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଉପରେ ପଡ଼ିଅଛି। ସେପଟେ ବିଶେଷଜ୍ଞ କହୁଛନ୍ତି, ପ୍ରଜନନ ସମୟରେ ପୂର୍ବରୁ ରୂପା ମା ହୋଇଥିବାରୁ ଛୁଆଙ୍କ ଯତ୍ନ ନେବାକୁ ରାଜି ହେଉନାହିଁ। ତେବେ ମହାବଳ ଶାବକକୁ ମାର ସ୍ନେହ ଦେଉଛନ୍ତି କର୍ମଚାରୀ। ଛୋଟ ପିଲା ପରି ବୋତଲ ଦ୍ୱାରା କ୍ଷୀରପାନ କରାଉଛନ୍ତି କେୟାର ଟେକର। ଏ ଘଟଣା ହେଉଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନର। ଶୁକ୍ରବାର ସକାଳେ ଧଳା ବାଘୁଣୀ ରୂପାଠାରୁ ଜନ୍ମ କରିଥିବା ତିନି ବାଘ ଛୁଆ ଲାଳନ ପାଳନ ଦାୟିତ୍ୱରେ ଏବେ ନନ୍ଦନକାନନ କର୍ତ୍ତୃପକ୍ଷ ଉପରେ ରହିଅଛି। କାରଣ ମା ରୂପା ସେମାନଙ୍କର ଯତ୍ନ ନେବାକୁ ଅମଙ୍ଗ। ପ୍ରାଣୀ ବିଶେଷଜ୍ଞଙ୍କ କହିବା କଥା, ବାଘୁଣୀ ରୂପା ପ୍ରଜନନ ସମୟ ପୂର୍ବରୁ ମା ହୋଇଥିବାରୁ ଏମିତି ଅସ୍ୱାଭାବିକ ବ୍ୟବହାର ପ୍ରଦର୍ଶନ କରୁଅଛି। ପରବର୍ତ୍ତୀ ଖବର, ଲ୍ୟାଣ୍ଡିଂ ସମୟରେ ଭାରସାମ୍ୟ ହରାଇଲା ଏୟାର ଇଣ୍ଡିଆ ବିମାନ, ଅଳ୍ପକେ ଟଳିଗଲା ବଡ଼ ବିପଦ। ତେବେ ମଧ୍ୟପ୍ରଦେଶ ଜବଲପୁରରେ ଡୁମୁନା ଏୟାରପୋର୍ଟରେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି 55 ଜଣ ଯାତ୍ରୀ। ତେବେ ଦିଲ୍ଲୀରୁ ଆସୁଥିବା ଏୟାର ଇଣ୍ଡିଆର ଆଲାଏନ୍ସ ଏୟାରର ଲ୍ୟାଣ୍ଡିଂ ସମୟରେ ରନୱେରେ ଭାରସାମ୍ୟ ହରାଇଥିଲା ଏବଂ ରନୱେରୁ ବାହାରକୁ ଚାଲିଯାଇଥିଲା। ପରେ ନିୟନ୍ତ୍ରଣ କରି ସବୁକିଛି ଠିକ୍ କରାଯାଇଥିଲା। ତେବେ କୁହାଯାଇପାରିବ, ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି 55 ଜଣ ଯାତ୍ରୀ। ତେବେ ସୂଚନା ଅନୁଯାୟୀ, ଶନିବାର ଦ୍ୱିପହର 1:13 ସମୟରେ ଦିଲ୍ଲୀରୁ ଆସୁଥିବା ଏୟାର ଇଣ୍ଡିଆ ଫ୍ଲାଇଟ୍କୁ ଡୁମୁନା ଏୟାରପୋର୍ଟରେ ଲ୍ୟାଣ୍ଡ କରିଥିବାର ଥିଲା। କିନ୍ତୁ ଲ୍ୟାଣ୍ଡିଂ ସମୟରେ ଯେତେବେଳେ ଫ୍ଲାଇଟ୍ ରନୱେରେ ଓହ୍ଲାଇଥିଲା, ସେତେବେଳେ ହଠାତ୍ ପାଇଲଟ ବିମାନରୁ ନିୟନ୍ତ୍ରଣ ହରାଇଥିଲେ ଏବଂ ବିମାନଟି ରନୱେରୁ ବାହାରକୁ ଚାଲିଯାଇଥିଲା। ପରେ ପାଇଲଟ ତୁରନ୍ତ ବିମାନକୁ ନିଜ ନିୟନ୍ତ୍ରଣକୁ ଆଣିବାର ସକ୍ଷମ ହୋଇଥିଲେ ଏବଂ ସବୁ ଯାତ୍ରୀ ସୁରକ୍ଷିତ ଉଦ୍ଧାର ହୋଇଥିଲେ। ଏହି ସମୟରେ ବିମାନରେ 55 ଜଣ ଯାତ୍ରୀ ଏବଂ ପାଞ୍ଚଟି କ୍ରୁ ମେମ୍ବର ରହିଥିଲେ। ତେବେ ଦୁର୍ଘଟଣା ପରେ ଡିଜିସିଏ ଯାଞ୍ଚ ନିର୍ଦ୍ଦେଶ ଦେଇଅଛି। ତେବେ ଦୁର୍ଘଟଣାର କାରଣ ଜାଣିବାକୁ ପ୍ରୟାସ କରାଯାଉଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ 163 ଜଣ, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 23 ଜଣ। ତେବେ ରାଜ୍ୟରେ କରୋନାରୁ ଆଜି 163 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଗଜପତି ଜିଲ୍ଲାରୁ ସର୍ବାଧିକ 23 ଜଣ ରହିଛନ୍ତି। ତେବେ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନାଟି ଦିଆଯାଇଅଛି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 12,76,565ରେ ପହଞ୍ଚି ଯାଇଅଛି। ତେବେ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଆଜି ସୁନ୍ଦରଗଡ଼ ଜିଲ୍ଲାରୁ ଆଜି 22 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ସମ୍ବଲପୁରରୁ 18, ଗଜପତିରୁ 14, ବାଲେଶ୍ୱର, ଝାରସୁଗୁଡ଼ା, କଟକରୁ 9, ଅନୁଗୁଳ, କେନ୍ଦ୍ରାପଡ଼ା, ମୟୂରଭଞ୍ଜରୁ 8, କୋରାପୁଟରୁ 5 ଜଣ, ବଲାଙ୍ଗୀର, ଗଞ୍ଜାମ, ଯାଜପୁର, ମାଲକାନଗିରିରୁ 3 ଜଣ ଲେଖାଏଁ, କନ୍ଧମାଳ, ନୂଆପଡ଼ାରୁ 2, ବରଗଡ଼, ଦେବଗଡ଼ରୁ ଜଣେ ଲେଖାଏଁ, ରାଜପୁରରୁ 6 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ତେବେ ସୂଚନାଯୋଗ୍ୟ, ରାଜ୍ୟରେ 83 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଆଇପିଏଲ୍ରେ ଡୁପ୍ଲେସିସ୍ ହେଲେ ଆରସିବିର ନୂଆ କ୍ୟାପ୍ଟେନ୍। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2022ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ନେତୃତ୍ୱ ନେବେ ଫାଫ୍ ଡୁପ୍ଲେସିସ୍। ତେବେ ଶନିବାର ଆରସିବି ଫ୍ରାଞ୍ଚାଇଜ୍ ନିଜର ଅଫିସିଆଲ ଟ୍ୱିଟ୍ ଜରିଆରେ ଏହି ଘୋଷଣାଟି କରିଅଛି। ପରବର୍ତ୍ତୀ ଖବର, ଅପରେସନ ଗଙ୍ଗାରେ ୟୁକ୍ରେନରୁ ଫେରିଲେ ଚାରିଜଣ ନେପାଳୀ, ମୋଦିଙ୍କୁ ଧନ୍ୟବାଦ ଜଣାଇଲେ ନେପାଳ ପିଏମ୍। ତେବେ ଅପରେସନ ଗଙ୍ଗାରେ ୟୁକ୍ରେନରୁ ସ୍ୱଦେଶ ଫେରିଛନ୍ତି ଚାରିଜଣ ନେପାଳ ନାଗରିକ। ତେବେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ନେପାଳର ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବା। ତେବେ ୟୁକ୍ରେନର ଯୁଦ୍ଧ ସମୟରେ ଭାରତ ପକ୍ଷରୁ ଆରମ୍ଭ ହୋଇଥିବା ଅପରେସନ ଗଙ୍ଗା କେବଳ ଭାରତୀୟ ନାଗରିକ ନୁହନ୍ତି, ବରଂ ପଡ଼ୋଶୀ ଦେଶର କିଛି ନାଗରିକଙ୍କୁ ମଧ୍ୟ ଉଦ୍ଧାର କରାଯାଇଅଛି। ତେବେ ୟୁକ୍ରେନରେ ଫସି ରହିଥିବା ଚାରି ନେପାଳ ନାଗରିକଙ୍କୁ ଉଦ୍ଧାର କରାଯିବା ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି ନେପାଳ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବା। ଆଜି ଏକ ଟ୍ୱିଟ୍ରେ ଭାରତ ସହଯୋଗ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେଇଥିବା ଦେଖିବାକୁ ମିଳିଅଛି। ତେବେ ୟୁକ୍ରେନ ରୁଷର ଆକ୍ରମଣ ପରେ ସେଠାରେ ଥିବା ଭାରତୀୟ ଛାତ୍ରଙ୍କୁ ଉଦ୍ଧାର କରିବା ପାଇଁ ସ୍ୱତନ୍ତ୍ର ଉଦ୍ଧାର ଅଭିଯାନ ଆରମ୍ଭ କରିଥିଲା ଭାରତ। ତେବେ ଅପରେସନ ଗଙ୍ଗା ନାମରେ ଏହି ଉଦ୍ଧାର ଅଭିଯାନରେ ଘରୋଇ ବିମାନ ଓ ଭାରତୀୟ ବାୟୁସେନାର ଏକାଧିକ ବିମାନ ଯୋଗେ ପ୍ରାୟ 20,000 ଭାରତୀୟଙ୍କ ସମେତ ଅଳ୍ପ କିଛି ବିଦେଶୀ ନାଗରିକଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ଖବର, ଆଗାମୀ 2ରୁ 3 ଦିନ ମଧ୍ୟରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଟପିବ। ତେବେ ରାଜ୍ୟରେ ବଢ଼ୁଛି ତାତି। ଆଗାମୀ 2ରୁ 3 ଦିନ ମଧ୍ୟରେ କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଟପିଯିବ। ଏନେଇ ୟେଲୋ ଆଲର୍ଟ ଜାରି କରାଯାଇଅଛି। ତେବେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହି ପୂର୍ବାନୁମାନଟି କରିଅଛି। ତେବେ ଆଗାମୀ 3ରୁ 4 ଦିନ ଯାଏଁ ରାଜ୍ୟକୁ ଶୁଷ୍କ ଏବଂ ଉତ୍ତପ୍ତ ବାୟୁ ପ୍ରବାହର ସମ୍ଭାବନା ରହିଅଛି। ଫଳରେ ରାଜ୍ୟରେ 2ରୁ 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ସେଲସିୟସ ଯାଏଁ ତାପମାତ୍ରା ବୃଦ୍ଧି ପାଇବ। ତେବେ ଆସନ୍ତା 15 ଓ 16 ତାରିଖରେ କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନାଟି ରହିଅଛି। ତେବେ ଗତ 37 ଡିଗ୍ରୀ ସେଲସିୟସ ଉପରେ ଥିଲା ଛଅଟି ସହର। ବୌଦ୍ଧରେ ସର୍ବାଧିକ 37.5 ଡିଗ୍ରୀ ସେଲସିୟସ ତାତିଟି ରେକର୍ଡ କରାଯାଇଥିଲା। ପରବର୍ତ୍ତୀ ଖବର, ରୁଷ ଉପରେ ଅଛି ଭୟଙ୍କର ଆଣବିକ ଅସ୍ତ୍ର, କ୍ଷଣିକେ ଧ୍ୱଂସ ହୋଇଯିବ ପୃଥିବୀ। ତେବେ ୟୁକ୍ରେନ ଓ ରୁଷ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଅଛି। ତେବେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦେଶର ସମସ୍ତ ଆଣବିକ ଅସ୍ତ୍ରକୁ ହାଇ ଆଲର୍ଟରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ବିଶ୍ୱବାସୀ ତଥା ଅନେକ ବଡ଼ ବଡ଼ ଦେଶର ରାଷ୍ଟ୍ରର ପ୍ରମୁଖ ଚିନ୍ତାରେ ପଡ଼ିଛନ୍ତି। ତେବେ ରୁଷ ୟୁକ୍ରେନ ଉପରେ ଆଣବିକ ଅସ୍ତ୍ର ପକାଇପାରେ ବୋଲି ଅନୁମାନ କରାଯାଉଅଛି। ତେବେ ଆସନ୍ତୁ ନଜର ପକାଇବା କିଛି ବିଧ୍ୱଂସୀ ଆଣବିକ ବୋମା ଉପରେ। ତେବେ ରୁଷିଆର ଟିସାର ବୋମା। ରୁଷର ସବୁଠାରୁ ବିଧ୍ୱଂସୀ ପରମାଣୁ ବୋମା ହେଉଛି ଟିସାର ବୋମା। ଏହା ନିମିଷକେ ସବୁକିଛି ବର୍ବାଦ କରିଦିଏ। ଏହାକୁ ରୁଷର 1961 ବିଶ୍ୱଯୁଦ୍ଧ ବେଳେ ତିଆରି କରାଯାଇଥିଲା। ଏହାର ପରୀକ୍ଷଣ ବେଳେ ଏହା 1000 କିଲୋମିଟର ଦୂରତାରୁ ମଧ୍ୟ ଦେଖାଯାଉଥିଲା। ଏପରିକି ବିସ୍ଫୋରଣର ବିକିରଣ 67 କିଲୋମିଟର ଉଚ୍ଚ ଯାଏଁ ଉଠିଥିଲା। ତେବେ ଟିସାର କ୍ୟାନନ୍, ଏହି ବୋମା ମାଟିରୁ 4 କିଲୋମିଟର ଉଚ୍ଚରେ ବିସ୍ଫୋରଣ ହୋଇଥାଏ। ଏହାକୁ ଆକାର ଛତୁ ଭଳି ହୋଇଥାଏ। ତେବେ ଏଥିରୁ ବାହାରୁଥିବା ଧୂଆଁ 60 କିଲୋମିଟର ଯାଏଁ ଦେଖିବାକୁ ମିଳେ। ଏହା 55ରୁ 100 କିଲୋମିଟର ଯାଏଁ ଥିବା ସବୁ ଅଟ୍ଟାଳିକାକୁ ଧ୍ୱଂସ କରିପାରେ। ଏହାର ଭୂମିକମ୍ପ ମଧ୍ୟ ଦ୍ୱାରା ଆସିଥାଏ। ତେବେ ଏହାକୁ 1961ରେ ପରୀକ୍ଷଣ କରାଯାଇଥିଲା। ପରବର୍ତ୍ତୀ ଖବର, ଭାରତ କହିଲା ଭୁଲରେ ହୋଇଯାଇଅଛି, ପାକିସ୍ତାନର ଅଭିଯୋଗ ଜାଣିଶୁଣି ଛାଡ଼ିଅଛି। ତେବେ ପାକିସ୍ତାନ ତରଫରୁ ଭାରତର ଏୟାର ସ୍ପେସ୍ ଉଲ୍ଲଂଘନ କରିବାର ଆରୋପ ଲଗାଯାଇଥିଲା। ତେବେ ଦାବି କରାଗଲା କି ପାକିସ୍ତାନରେ 124 କିଲୋମିଟର ଭିତରେ ଭାରତ ପକ୍ଷରୁ ଆସୁଥିବା ଅବଜେକ୍ଟ କାନବାଲ ଜିଲ୍ଲାରେ ପଡ଼ିଥିଲା। ଏବେ ଭାରତ ସରକାରଙ୍କ ପକ୍ଷରୁ ଏହା ଉପରେ ସ୍ପଷ୍ଟୀକରଣ ଆସିଅଛି। ତେବେ ଦାବି କରାଯାଇଅଛି କି ଟେକ୍ନିକାଲ ଇସ୍ୟୁ ପାଇଁ ଗୋଟିଏ ମିସାଇଲ ଜିତି ଯାଇଥିଲା। ତେବେ ଏହି ମାମଲାରେ କୋର୍ଟ ଏବେ ଇନକ୍ୱାରି ପାଇଁ ଆଦେଶ ଦେଇଅଛି। ତେବେ ଭାରତ ସରକାର ନିଜ ଉତ୍ତରରେ କହିଥିଲେ କି 9 ମାର୍ଚ୍ଚରୁ ଏକ୍ସଟ୍ରିମ୍ ମେଣ୍ଟେନାନ୍ସ ସମୟରେ ଟେକ୍ନିକାଲ ଇସ୍ୟୁ ପାଇଁ ମିସାଇଲ ଫାୟାର ହୋଇଥିଲା। ତେବେ ଭାରତ ସରକାର ଏହି ମାମଲାରେ ଯାଞ୍ଚ କରିବା ପାଇଁ ଆଦେଶ ମଧ୍ୟ ଦେଇଛନ୍ତି। ସରକାରଙ୍କ ତରଫରୁ ଏକଥା କୁହାଯାଇଅଛି କି ମିସାଇଲ ପାକିସ୍ତାନରେ ଯାଇ ପଡ଼ିଲା, କିନ୍ତୁ ଏଥିରେ କୌଣସି ନାଗରିକଙ୍କ କ୍ଷତି ହୋଇନାହିଁ। ଏବେ ଯେଉଁ ବିବାଦକୁ ଭାରତ ଏହା ଭୁଲ ବା ଗଲତି କହିଅଛି ବୋଲି ଭାରତ କହିଅଛି। ହେଲେ ପାକିସ୍ତାନରେ ଏହାକୁ ନେଇ କାଫି ବବାଲ ଦେଖିବାକୁ ମିଳିଅଛି। ସେଠାକାର ସରକାର ଠାରୁ ମିଡିଆ ପର୍ଯ୍ୟନ୍ତ ଏବେ ସମସ୍ତେ ଏହାକୁ ଆକ୍ରମଣାତ୍ମକ ଢଙ୍ଗରେ ଦେଖିଛନ୍ତି। ପାକିସ୍ତାନୀ ଗଣମାଧ୍ୟମ ହିସାବରେ ପାକିସ୍ତାନୀ ବିଦେଶୀ ମନ୍ତ୍ରୀ କହିଛନ୍ତି କି ଭାରତକୁ ଏଥିପାଇଁ ଭାରତ ଉତ୍ତରଦାୟୀ ହେବାକୁ ପଡ଼ିବ। ସେ କହିଛନ୍ତି କି ଭାରତକୁ ଏଥିପାଇଁ ଦୋଷୀ କୁହାଯିବା ହିଁ ଦରକାର। ଏହି ଘଟଣା ପରେ ଭାରତ ସ୍ପଷ୍ଟୀକରଣ ପରେ ଆମେ ଆମ ଆଗାମୀ ପଦକ୍ଷେପ ନେବୁ। କିନ୍ତୁ କହି ରଖୁଛୁ, ଭାରତ ପକ୍ଷରୁ ଏହାକୁ ନେଇ ସ୍ପଷ୍ଟୀକରଣ ଦିଆଯାଇ ସାରିଅଛି, ହେଲେ ପାକିସ୍ତାନ ତରଫରୁ କୌଣସି ଜବାବ ମିଳିନାହିଁ। ପରବର୍ତ୍ତୀ ଖବର, 40% ଶସ୍ତା ହେବ ବିମାନ ଟିକେଟ୍। ତେବେ ଚଳିତ ମାସ 27ରୁ ଆନ୍ତର୍ଜାତିକ ବିମାନ ଉଡ଼ାଣ ସ୍ୱାଭାବିକ ହେବ ବୋଲି କେନ୍ଦ୍ର ସରକାର ଘୋଷଣା କରିସାରିଛନ୍ତି। ତେବେ ଦୀର୍ଘ ଦିନ ଧରି ବନ୍ଦ ଥିବା ଅନ୍ତର୍ଜାତୀୟ ବିମାନ ଚଳା ପୁଣି ପୂର୍ବପରି ସ୍ୱାଭାବିକ ହେବାକୁ ଯାଉଅଛି। ଏଣିକି ଆକାଶରେ ଅଧିକ ବିମାନ ଉଡ଼ାଣ କରିବ। ଏହାର ପ୍ରଭାବରେ ଟିକଟ 40% ପର୍ଯ୍ୟନ୍ତ ଶସ୍ତା ହେବ ବୋଲି ଆକଳନଟି କରାଯାଇଅଛି। ତେବେ 2020ରେ କୋଭିଡ ମହାମାରୀ ବ୍ୟାପିବା ପରଠାରୁ ଆନ୍ତର୍ଜାତିକ ବିମାନ ଉଡ଼ାଣ ବନ୍ଦ ରହିଅଛି। ତେବେ 2 ବର୍ଷର ବ୍ୟବଧାନରେ ପୁଣି ଥରେ ବିଦେଶକୁ ବିମାନ ଉଡ଼ାଣ ସ୍ୱାଭାବିକ ହେବାକୁ ଯାଉଅଛି। ତେବେ ଲୁଫଥାନସା, ଇଣ୍ଡିଗୋ, ସୁଇସ୍, ସିଙ୍ଗାପୁର ଏୟାରଲାଇନ୍ସ ଭଳି ସଂସ୍ଥା ବିମାନ ଉଡ଼ାଣ ସଂଖ୍ୟା ବଢ଼ାଇବାକୁ ଯୋଜନା ରଖିଛନ୍ତି।
ପରବର୍ତ୍ତୀ ଖବର, ବିଧାନସଭା ନିର୍ବାଚନରେ ଲଜ୍ଜାଜନକ ହାରିବା ପରେ କଂଗ୍ରେସର ମାନସ ମନ୍ଥନ। ତେବେ ପାଞ୍ଚଟି ବିଧାନସଭା ନିର୍ବାଚନରେ ଦମନୀୟ ପରାଜୟକୁ ନେଇ କଂଗ୍ରେସ ଦଳରେ ସୃଷ୍ଟି ହୋଇଛି ଭୂମିକମ୍ପ। ସୂଚନା ମିଳୁଛି କି ରବିବାର ଅଲ୍ ଇଣ୍ଡିଆ କଂଗ୍ରେସ ୱାର୍କିଂ କମିଟିର ବୈଠକ ଆସିବାକୁ ଯାଉଅଛି। ଏହାର ପୂର୍ବରୁ ଜି-23 ଗ୍ରୁପରେ ମଧ୍ୟ ଶୁକ୍ରବାର ଏହି ବିଷୟ ବୈଠକ କରିସାରିଅଛି। ତେବେ କଂଗ୍ରେସର ଅସନ୍ତୁଷ୍ଟ ନେତାମାନେ ପୁଣି ଥରେ କଂଗ୍ରେସ ଦଳର ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ନେଇ ଦାବି ଉଠାଇଛନ୍ତି। ତେବେ ୟୁପି, ଉତ୍ତରାଖଣ୍ଡ, ପଞ୍ଜାବ, ଗୋଆ, ମଣିପୁର ବିଧାନସଭା ନିର୍ବାଚନରେ କଂଗ୍ରେସକୁ ବିଫଳ ହେବାକୁ ପଡ଼ିଅଛି। ତେବେ ପଞ୍ଜାବ ବିଧାନସଭା ନିର୍ବାଚନରେ କଂଗ୍ରେସ ନିଜର କ୍ଷମତା ହରାଇ ଦେଇଅଛି ଏବଂ ଅନ୍ୟ ରାଜ୍ୟଗୁଡ଼ିକରେ ଅନ୍ୟ ପାର୍ଟିକୁ ଟକ୍କର ଦେବାରେ ମଧ୍ୟ ବିଫଳ ହୋଇପଡ଼ିଅଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 14ରୁ ସଂସଦ ବଜେଟ୍ ଅଧିବେଶନ ପୁନଃ ଆରମ୍ଭ ହେବ ଏବଂ ଜାରି ରହିବ କୋଭିଡ କଟକଣା। ତେବେ ଦେଶରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ରାଜ୍ୟସଭା ଓ ଲୋକସଭା ମାର୍ଚ୍ଚ 14ରୁ 11 ତାରିଖ ପର୍ଯ୍ୟନ୍ତ ବଜେଟ୍ ଅଧିବେଶନର ଦ୍ୱିତୀୟ ଭାଗ ପାଇଁ ସାଧାରଣ ଅଧିବେଶନ ଆରମ୍ଭ କରିବାକୁ ଯାଉଅଛି। ତେବେ ପୂର୍ବ ସଂସଦର ଅଧିବେଶନ ଦେଖାଯାଇଥିବା କରୋନା ପ୍ରୋଟୋକଲ ଅନୁସରଣ କରି ଦୁଇଟି ଗୃହ ଅଧିକାଂଶ ପ୍ରତିବନ୍ଧକ ସହିତ ଜାରି ରହିବ। ତେବେ ସଂସଦର ଦୁଇଟି ଗୃହ ଉଭୟ ଚାମ୍ବର ଏବଂ ପରିଦର୍ଶକ ଗ୍ୟାଲେରୀ ବ୍ୟବହାର କରି ସଦସ୍ୟଙ୍କୁ ବସିବା ବ୍ୟବସ୍ଥାରେ ସାମାଜିକ ଦୂରତା ନୀତି ଅନୁସରଣ କରାଯିବ। ତେବେ ଆସନ ବ୍ୟବସ୍ଥା ଅନୁଯାୟୀ ରାଜ୍ୟସଭା ସମୁଦାୟ 237 ଜଣ ସଦସ୍ୟ ରହିଛନ୍ତି। ତେବେ ଚାମ୍ବରରେ 139 + 3 ସାଂସଦ ବସିଥିବା ବେଳେ ଅନ୍ୟ 98 ଜଣଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟ ଗ୍ୟାଲେରୀରେ ରଖାଯିବ। ସେହିଭଳି ଲୋକସଭାରେ ସମୁଦାୟ 538 ସଦସ୍ୟ ରହିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।